ଏବଂ ଓଡ଼ିଶାବାସୀ ବି ଜାଣିବେ ବିରୋଧୀ ଦଳର ନେତା ହିସାବରେ କିଏ ଦାୟିତ୍ୱ ଲିଭେଇବେ। ସେ ହିଁ ଡିସାଇଡ୍ କରିବେ। ମାନ୍ୟବର ନବୀନ ପଟ୍ଟନାୟକ ଯାହା ଡିସାଇଡ୍ କରିବେ, ସେ ହିଁ ଡିସାଇଡ୍ କରିବେ କିଏ ବିରୋଧୀ ଦଳର ନେତା ହିସାବରେ କାର୍ଯ୍ୟ କରିବେ। ତେଣୁ ଦଳର ସିଦ୍ଧାନ୍ତ ଅନୁସାରେ ଯାହା ହବ, ସେ ଅନୁସାରେ ସମସ୍ତେ ଆପଣମାନେ ଜାଣିବେ ଏବଂ ଓଡ଼ିଶାବାସୀ ବି ଜାଣିବେ ବିରୋଧୀ ଦଳର ନେତା ହିସାବରେ କିଏ ଦାୟିତ୍ୱ ଲିଭେଇବେ। ସେ ହିଁ ଡିସାଇଡ୍ କରିବେ। ମାନ୍ୟବର ନବୀନ ପଟ୍ଟନାୟକ ଯାହା ଡିସାଇଡ୍ କରିବେ। ସମୀକ୍ଷା କରିବେ ପ୍ରାୟ ସେ ବିଷୟରେ ଯେ ଆମ ସରକାରଙ୍କର ଯେ ପତନ ଘଟିଲା, କଣ ପାଇଁ ଘଟିଲା, ଏଥିପାଇଁ ସମୀକ୍ଷା ହବ। ତେବେ ଚିନ୍ତନ ବୈଠକ ନବୀନ ନିବାସରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେଇଛି। ଆଉ ସେ ଅନୁସାରେ ସେ ଚିନ୍ତନ ବୈଠକ ଚାଲିଛି। ହାରିବାର କାରଣ ମଧ୍ୟ ଖୋଜା ଚାଲିଛି। ସେ ବିଷୟରେ ସମୟ କହିବ ଯେ ଆମର କଣ ପାଇଁ ଆମେ ହାରିଗଲେ, କଣ ପାଇଁ କ୍ଷମତାରୁ ଗଲେ, ଏ ବିଷୟରେ ସମୟ କହିବ। ଦଳ ଜଣକୁ ଦାୟୀ କରାଯିବା ସପକ୍ଷ ବିପକ୍ଷ କଥା ଉଠୁନାହିଁ। ଦଳର 24 ବର୍ଷରୁ ଅଧିକ ଦିନ କ୍ଷମତାରେ ରହିଥିବା ଗୋଟିଏ ସରକାର କ୍ରମାଗତ 5 ଥର ପୂର୍ଣ୍ଣାଙ୍ଗ କରିଛନ୍ତି ଦାୟିତ୍ୱ। ସେଇ ଫ୍ୟାକ୍ଟରରେ ସମୟ ଚକ୍ରରେ ଆଲୋଚନା କରାଯିବ ଯେ ପରାଜୟର କାରଣ କଣ ହବ, ସରକାରର ପତନ ଘଟିବାର କାରଣ କଣ ହବ, ସେଟା ପର୍ଯ୍ୟାଲୋଚନା ହବ, ଆଲୋଚନା ହବ। ତେବେ ପର୍ଯ୍ୟାଲୋଚନା ପରେ ହିଁ ଜଣା ପଡିବ ମାନେ କୋଉ ଫ୍ୟାକ୍ଟର ଆମ ପାଖରେ ଆମ ପାଇଁ, ଆମ ସରକାରର ପତନ ପାଇଁ ଦାୟୀ ହେଲା ବା କାହା ପାଇଁ ଆମେ ଆମ ପରାଜୟ ସ୍ୱୀକାର କଲୁ, ସମୟ କହିବ ସେ ବିଷୟରେ।